ରଥକୁ ଆସିବେ ଜଗନ୍ନାଥ, ସେବା ସମର୍ପଣ ଭାବ ସହିତ ଭକ୍ତ କରେ ପ୍ରଣିପାତ। ଆମେ ବର୍ତ୍ତମାନ ବଡ଼ଦାଣ୍ଡର ଅଛୁ, ସିଂହଦ୍ୱାର ସମ୍ମୁଖରେ। ଭକ୍ତମାନେ ଏଠି ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ସମସ୍ତେ କିଛି ନା କିଛି ସେବା, କିଛି ନା କିଛି ଭକ୍ତିର ଭାବ ନେଇ ମହାପ୍ରଭୁଙ୍କ ଆଗରେ ଆଜି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ମହାପ୍ରଭୁ ରଥ ଉପରକୁ କେତେବେଳେ ଆସିବେ, ତାଙ୍କର ଟିକେ ଦର୍ଶନ ଆମେ ପାଇବୁ। ଏଠି ଆପଣ ଦେଖୁଛନ୍ତି ଯେ ନର୍ତ୍ତକୀମାନେ ଆମ ଓଡ଼ିଆ କଳା ସଂସ୍କୃତିର ଏଠି ସୁନ୍ଦର ପରିବେଷଣ କରୁଛନ୍ତି। ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ସେମାନେ ପରିବେଷଣ କରୁଛନ୍ତି। ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର ମଧ୍ୟ ଆଲୋଚନା କରିବା। ତାଙ୍କର ଏଇ ଆଜି ତାଙ୍କର ଭକ୍ତିକୁ ଏଠି ଦର୍ଶାଉଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ପୁଣ୍ୟା।
କେଉଁଠି ଘର ଆପଣଙ୍କର?
ଆମେ ଭୁବନେଶ୍ୱର ପୋଖରୀପୁଟ ଆଜ୍ଞା।
ଏଠି ଆମେ ଦେଖୁଛୁ ସମସ୍ତେ କିଛି ନା କିଛି କରିକି, କିଏ ନାଚ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କର ସେବା କରିବା ପାଇଁ ଏଠି ପହଞ୍ଚିଛି, କିଏ ଗୀତ ଗାଉଛି, କିଏ ମୟୂର ବେଶରେ ସଜାଇ ହେଇଛି। ତେବେ ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଆଜି ମହାପ୍ରଭୁଙ୍କ ପାଖକୁ?
ଆମର ଗୋଟିଏ ଉଦ୍ଦେଶ୍ୟ କି ଯେମିତି ମହାପ୍ରଭୁ ଆମ ନାଚ ଦେଖନ୍ତୁ, ଆମେ ମହାପ୍ରଭୁଙ୍କ ପାଇଁ ନାଚୁ। ଆଉ ଏମିତି କହିବ ଯଦି କି ଆମେ ହିଁ ନାଚିବୁ ଏକଲା, ଆଉ ତ ହେବନି କିଛି। ତ ଦେଖନ୍ତୁ, ଯିଏ ଯାହା ନାଚିଲା ନାଚିଲା, ଆମେ ଟିକେ ନାଚିଲେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି ନାଇଁ? ତ ଯାହା ଗୋଟେ ଉଦ୍ଦେଶ୍ୟ କି ମହାପ୍ରଭୁଙ୍କ ପାଇଁ ଆମେ ନାଚୁ, ମହାପ୍ରଭୁ ଆମ ନାଚ ଦେଖନ୍ତୁ, ଏତିକି।
ସମସ୍ତେ ଜାଣନ୍ତି ଯେ ମହାପ୍ରଭୁ ଯେମିତି ନଚାନ୍ତି ମଣିଷ ସେମିତି ନାଚେ। ତ ଏଇ ନୃତ୍ୟ ସେବା ଆଗରୁ ମଧ୍ୟ ବହୁ ବର୍ଷ ପୂର୍ବରୁ ଏଠି ରହିଛି। ଆଗରୁ ମଧ୍ୟ ଦେବଦାସୀମାନେ ଥିଲେ। ତେଣୁ ସେଇ ପରମ୍ପରା ହୁଏତ ଆଉ ଏବେ ନାହିଁ, ଦେବଦାସୀମାନେ ନାହାନ୍ତି। ତ ଆପଣ ମାନେ କେବେଠୁ ନାଚ ଶିଖିଲେଣି ଏବଂ କ'ଣ ଭାବିକି ନାଚ ଶିଖିଥିଲେ? କେବଳ ମାନେ ପ୍ରଫେସନାଲି ନେଇଛନ୍ତି ନା କେବଳ ଏମିତି ପ୍ୟାସନ୍ ପାଇଁ?
ନାଇଁ, ମୁଁ 9 ବର୍ଷ ହେଲାଣି ନାଚ ଶିଖିଲିଣି। ଆଉ ନାଇଁ, ମୁଁ ଆଜ୍ ଏ ସାଇଡ଼୍ ୱାଇଜ୍ ବି ନେଇଛି, ପ୍ରଫେସନ୍କୁ ବି ନେଇଛି। ମୋର ସାଇଡ଼୍ ବାଇ ସାଇଡ଼୍ ମାଇଣ୍ଡରେ ଏଇଆ ବି ଅଛି କି ମୁଁ ବଡ଼ ହେଲେ ଏମିତି ମତଲବ ଡାନ୍ସର ହେବି ବୋଲି, ପ୍ରଫେସନାଲ୍ ଡାନ୍ସର ହେବି ବୋଲି। କିନ୍ତୁ ଏବେ ତ ଏତେ ଅପରଚ୍ୟୁନିଟି ନାହିଁ, ଯେତିକି ହେଉଛି ସେତିକିରେ ଏତିକି ହେଉଛି, ଭଲ କଥା। ମହାପ୍ରଭୁ ତ ଚାହିଁଲେ ହେଲା ଆଉ।
ମହାପ୍ରଭୁ ଚାହିଁଲେ ହେଇପାରିବ। ତେବେ ଆହୁରି ମଧ୍ୟ ନର୍ତ୍ତକୀ ଆମ ସହିତ ଅଛନ୍ତି, ତାଙ୍କ ଗ୍ରୁପ୍ ପୁରା ଆସିଛନ୍ତି। ଆପଣଙ୍କ ନାଁଟା?
ସାଇ ଆରାଧ୍ୟା।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କହିବେ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖ ସାମ୍ନାରେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି। ସାଧାରଣ ଲୋକ ତ ବହୁତ ଦେଖୁଛନ୍ତି ନୃତ୍ୟ, କିନ୍ତୁ ଯେତେବେଳେ ଜଗତର ଠାକୁର ଦେଖିବେ ସେତେବେଳେ କ'ଣ ମନରେ ଆସେ?
ଭିତରୁ ବହୁତ ଖୁସି ଆସୁଛି। ମହାପ୍ରଭୁଙ୍କ ଆଗରେ ଆମେ ନାଚ କରୁଛୁ ଆଉ ଏଇଟା ମହାପ୍ରଭୁଙ୍କ ପ୍ରିୟ ନାଚ ଓଡ଼ିଶୀ। ତ ବହୁତ ଖୁସି ଲାଗୁଛି କି ଆମେ ତାଙ୍କ ଆଗରେ ଏଇ ନାଚ କରୁଛୁ। ଆଉ ବି ସବୁ ଲୋକ ଆସୁଛନ୍ତି, ପିଲାମାନେ ଆସୁଛନ୍ତି ନାଚ କରିବା ପାଇଁ। ଆମେ ବି ମଧ୍ୟ ଏଇଠି ନାଚୁଛୁ ଆଉ।
ମାନେ ଆସିଛନ୍ତି ନା ଏଇଥର ପ୍ରଥମ?
ନାଇଁ, ପ୍ରଥମ ଥର।
କେମିତି ମନକୁ ଆସିଲା ଯେ ଆମେ ଯିବୁ ବଡ଼ଦାଣ୍ଡରେ ଠାକୁରଙ୍କ ସାମ୍ନାରେ ଓଡ଼ିଶୀ ନାଚିକି ଆମେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବୁ? କିଛି କରିବୁ? ମନକୁ କେମିତି ଆସିଲା?
ମାନେ ଯେତେବେଳେ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି, ସେତେବେଳୁ ଭିତରୁ ଗୋଟେ ଆସିଥିଲା କି ଯେବେ ରଥଯାତ୍ରା ଆସିବ ସେତେବେଳେ ପରଫର୍ମ କରିବି। ସୋ ଆଜି ରଥଯାତ୍ରା ଆଉ ଆଜି ମୁଁ ଏଇଠି ମହାପ୍ରଭୁଙ୍କ ଆଗରେ ପରଫର୍ମ କରୁଛି। ସୋ ମୋତେ ବହୁତ ଖୁସି ଲାଗୁଛି ଭିତରୁ।
ଆଉ ଜଣେ ମଧ୍ୟ ଅଛନ୍ତି। ଆପଣଙ୍କ ନାଁ?
ଶ୍ରେୟା।
କ'ଣ କହିବେ, ଆଜି ତିନି ରଥ ଏଠି ପ୍ରସ୍ତୁତ ହେଇକି ଅଛନ୍ତି, ରଥ ସାମ୍ନାରେ ଆପଣମାନେ ମଧ୍ୟ ନୃତ୍ୟ ଏଠି ପରିବେଷଣ କରୁଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ପହଣ୍ଡି ବି ଆରମ୍ଭ ହେଇଯିବ। ସେତେବେଳେ ଆପଣଙ୍କ ମନରେ କ'ଣ ଭାବ ରହିବ? ଏବେ କ'ଣ ଆପଣ ଭାବୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଏଇଟା ମୋର ପ୍ରଥମ ଅନୁଭବ ଥିଲା ରଥଯାତ୍ରାରେ ନାଚିବା ପାଇଁ। ଆଉ ଯେବେ ତିନୋଟି ରଥରେ ପହଣ୍ଡି ଆରମ୍ଭ ହେବ, ସେତେବେଳେ ବି ବହୁତ ଖୁସି ଲାଗିବ ଯେ ଆମେ କାଳିଆ ଆଗରେ ନାଚିଥିଲୁ ବୋଲି। ଆଉ ଏଇଟା ତାଙ୍କର ପ୍ରିୟ ନୃତ୍ୟ ମଧ୍ୟ, ତ ଏଇଟା ନାଚିବାରେ ବହୁତ ଖୁସି ଲାଗୁଛି। ଆଉ ଦୀର୍ଘ 7 ବର୍ଷ ହେଲା ନାଚି ପାରିନଥିଲି, ଆଜି ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି।
ଯେତେବେଳେ ଠାକୁର ଆସିଯାଆନ୍ତି ବଡ଼ଦାଣ୍ଡକୁ, ଲୋକ ଭକ୍ତମାନଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଏ, ତାଙ୍କୁ ଦେଖିବା ପାଇଁ ଗହଳି ବି ବଢ଼ିଯାଏ। ଏବଂ ତାକୁ ଆପଣ ଆଗରୁ ବି ଦେଖିଥିବେ, ଟିଭିରେ ବହୁତ ଥର ଦେଖିଥିବେ, ରଥଯାତ୍ରା ଦେଖିଥିବେ। ଆଜି ଆପଣଙ୍କୁ ସୁଯୋଗ ମିଳିଛି ଏଇ ଠାକୁରଙ୍କ ସାମ୍ନାରେ ନୃତ୍ୟ କରିବା ପାଇଁ।
ବହୁତ ଭଲ ଲାଗୁଛି, ଆଜି ସୁଯୋଗ ମିଳିଛି ତାଙ୍କ ଆଗରେ ନାଚିବା ପାଇଁ। ଆଉ ହଁ, ଯଦି ସୁଯୋଗ ମିଳିବ ତାହେଲେ ମୁଁ ଆସିବି।
ଆଗକୁ ବି ଆସିବେ?
ଆଉ ସମସ୍ତେ ଭଲ ନାଚନ୍ତୁ ତାଙ୍କ ଆଗରେ, ସମସ୍ତଙ୍କର ଯେତିକି ଯାହା ନୃତ୍ୟ କରିବାକୁ ଚାହୁଁଛନ୍ତି ସମସ୍ତେ କରିପାରନ୍ତୁ, ଏହା ଆଶା ଅଛି।
ଧନ୍ୟବାଦ। ଆମେ ଶେଷ ପ୍ରତିକ୍ରିୟା ମଧ୍ୟ ନେବା। ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କେବେଠୁ ନୃତ୍ୟ ଶିଖୁଛନ୍ତି?
ମୁଁ ବି ସେଇ 9 ବର୍ଷ ହେଲାଣି ଶିଖୁଛି।
9 ବର୍ଷ ହେଲାଣି ଶିଖୁଛନ୍ତି। କେତେ ଖୁସି ଲାଗେ ଯେତେବେଳେ ସବୁଠୁ ବଡ଼ ଠାକୁର ଯିଏ ଆମର, ତାଙ୍କ ପାଖରେ ଆସିକି ନାଚିବା ପାଇଁ, ତାଙ୍କ ସାମ୍ନାରେ?
ବହୁତ ଖୁସି ହୁଏ, ଖାଲି ଭକ୍ତିର ଭାବନା ଆସେ ତାଙ୍କୁ ଦେଖିଲେ, ତ ସେତିକି।
ଆମେ ଆଲୋଚନା କରୁଥିଲେ, ନର୍ତ୍ତକୀମାନେ ନୃତ୍ୟ ତ ପରିବେଷଣ କରୁଛନ୍ତି, ତାଙ୍କ ମନରେ ବି ଅନେକ ଭାବ ରହିଛି, ଭକ୍ତି ରହିଛି, ଯାହାକୁ ନେଇକି ସେମାନେ ଆଜି ଏଠି ନୃତ୍ୟ କରୁଛନ୍ତି। ଏବଂ ନୃତ୍ୟର ତାଳେ ତାଳେ ଆଉ କିଛି ସମୟ ଭିତରେ ପହଣ୍ଡି ମଧ୍ୟ ଆରମ୍ଭ ହୋଇଯିବ ଏବଂ ସେତେବେଳେ ଯେଉଁ ନୃତ୍ୟର ଗତି ରହିଛି ତାହା ମଧ୍ୟ ବୃଦ୍ଧି ପାଇବ ଏବଂ ଆମେ ମଧ୍ୟ ଆପଣଙ୍କୁ ସେ ସମୟରେ ତାର ଦୃଶ୍ୟ ଦେଖାଇବୁ। ପୁରୀରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।